Friends, welcome back to my channel. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଲୋକସଭା ସମ୍ପର୍କରେ। ଭାରତର କେନ୍ଦ୍ରୀୟ ବ୍ୟବସ୍ଥାପିକା ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ, ଯାହାକୁ ଆମେ ପାର୍ଲିଆମେଣ୍ଟ ବା ସଂସଦ ବୋଲି କହିଥାଉ। ଏହି ସଂସଦ ହିଁ ଆମ ଦେଶ ପାଇଁ ଆଇନ କାନୁନ ପ୍ରଣୟନ କରିଥାଏ ଏବଂ ଲୋକସଭା ହେଉଛି ସଂସଦର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ଏହାର କାରଣ, ଲୋକସଭାର ମେମ୍ବରମାନେ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି 5 ବର୍ଷ ପାଇଁ ଇଲେକ୍ଟ ହୋଇଥାନ୍ତି ଏବଂ ଏହି ମେମ୍ବରମାନେ ଲୋକସଭାରେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଉପସ୍ଥାପିତ କରିଥାନ୍ତି। ତେଣୁ ଲୋକସଭା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଅନ୍ୟପକ୍ଷରେ ଗଭର୍ଣ୍ଣମେଣ୍ଟର ମୁଖ୍ୟ ମଧ୍ୟ ଲୋକସଭାର। ଓକେ, ଏବେ ଆମେ ଲୋକସଭାକୁ ଡିଟେଲରେ ଆଲୋଚନା କରିବା। ଲୋକସଭାର ମେମ୍ବରମାନେ ହେଲେ 550। ଆଗରୁ 552 ଥିଲା, ଏବେ 550, ଯେଉଁଥିରେ 530 ଜଣ ମେମ୍ବର ଭାରତର ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଓଡ଼ିଶାରୁ 21 ଜଣ ଯାଆନ୍ତି। ଠିକ୍ ସେଇଭଳି ଭାବରେ 20 ଜଣ ବା 20ଟା ସିଟ୍ ଭାରତର କେନ୍ଦ୍ରଶାସିତ ଅଞ୍ଚଳର ଲୋକମାନଙ୍କ ପାଇଁ ରହିଛି। ଆଉ ଗୋଟେ କଥା ହେଲା କ'ଣ ନା, ଆର୍ଟିକିଲ୍ 81ରେ ଲୋକସଭାର ସମ୍ପର୍କରେ ଆଲୋଚନା କରାଯାଇଛି। Article 81 deals with Lok Sabha. ଏଠି ଆଉ ଦୁଇଟା ଆର୍ଟିକିଲ୍ ଦେଲା, କ'ଣ ନା ଆର୍ଟିକିଲ୍ 331, 331ରେ କୁହାଯାଇଛି ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ରିଜର୍ଭେସନ୍ ଇନ୍ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟରେ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ରିଜର୍ଭେସନ୍ ଆର୍ଟିକିଲ୍ 331ରେ ଲେଖା ହେଇଛି। ଠିକ୍ ସେଇଭଳି ଭାବରେ ଆର୍ଟିକିଲ୍ 333ରେ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ରିଜର୍ଭେସନ୍, ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ସଂରକ୍ଷଣ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ଯେଉଁଟା ରାଜ୍ୟରେ ଥାଏ। ଏଇ ଦୁଇଟା ଆର୍ଟିକିଲ୍ ଗଲା। ଏବେ ଆଲୋଚନା କରିବା ତାଙ୍କର କ୍ୱାଲିଫିକେସନ୍। ରାଜ୍ୟସଭାର ମେମ୍ବର ମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେଉଁଟା ଆର୍ଟିକିଲ୍ 84ରେ ବର୍ଣ୍ଣନା କରାଗଲା। ପ୍ରଥମ ହେଲା, ସେ ଜଣେ ଭାରତୀୟ ହୋଇଥିବେ, ତାଙ୍କ ଏଜ୍ 25 ବର୍ଷ ହୋଇଥିବ ଏବଂ ଥାର୍ଡ଼ରେ କୁହାହେଲା କ'ଣ ନା ସେ ଅନ୍ୟ ସମସ୍ତ କ୍ୱାଲିଫିକେସନ୍ ଅଧିକାରୀ ହୋଇଥିବେ, ଯାହା ପାର୍ଲାମେଣ୍ଟ ଦ୍ୱାରା ଟାଇମ୍ ଟୁ ଟାଇମ୍ ବର୍ଣ୍ଣନା କରାଯାଇଛି। ଏବେ ତାଙ୍କର ଡିସ୍କ୍ୱାଲିଫିକେସନ୍, ଆର୍ଟିକିଲ୍ 102 କ୍ଲଜ୍ 1। ପ୍ରଥମ ହେଲା, ସେ ଜଣେ ସରକାରୀ ଚାକିରିଆ ହୋଇନଥିବେ, ମସ୍ତିଷ୍କ ମାନେ ବିକୃତ ମସ୍ତିଷ୍କ ଲୋକ ହୋଇନଥିବେ, ଋଣଖୋର ବ୍ୟକ୍ତି ହୋଇନଥିବେ, ବାହାର ଦେଶର ସିଟିଜେନ୍ ହୋଇନଥିବେ ଏବଂ ପାର୍ଲାମେଣ୍ଟର ଲ ଦ୍ୱାରା କେବେ ବି ପନିଶ ହୋଇନଥିବେ। ଏ ଥିଲା ତାଙ୍କର ଡିସ୍କ୍ୱାଲିଫିକେସନ୍। ଏବେ ଡ୍ୟୁରେସନ୍, କାର୍ଯ୍ୟକାଳ। ଲୋକସଭାର କାର୍ଯ୍ୟକାଳ ଆର୍ଟିକିଲ୍ 83 କ୍ଲଜ୍ 2, 83 କ୍ଲଜ୍ 2ରେ ବର୍ଣ୍ଣନା କରାଯାଇଛି। ଆମେ ଜାଣୁ ଲୋକସଭାର ସାଧାରଣ ଡ୍ୟୁରେସନ୍ ହେଉଛି 5 ବର୍ଷ, କିନ୍ତୁ ଦୁଇଟା ଗ୍ରାଉଣ୍ଡରେ, ଦୁଇଟା ହେଡ଼୍ରେ ଲୋକସଭାର କାର୍ଯ୍ୟକାଳ ପୁରା ହେବା ପୂର୍ବରୁ ଲୋକସଭା ଭାଙ୍ଗିପାରେ। ଅର୍ଥାତ୍ 5 ବର୍ଷ ନ ପୂରୁଣୁ ବି ଲୋକସଭା ଭାଙ୍ଗିପାରେ ଦୁଇଟା ଗ୍ରାଉଣ୍ଡରେ। ପ୍ରଥମ ଗ୍ରାଉଣ୍ଡ, ଯେଉଁଥିରେ କ'ଣ କୁହାଗଲା କି ଯଦି ପ୍ରଧାନମନ୍ତ୍ରୀ ତାଙ୍କ ପାର୍ଟି ପୋଜିସନକୁ ଏନହେନ୍ସ କରିବାକୁ ଚାହାନ୍ତି, ସେ ପୁନର୍ବାର ଇଲେକ୍ସନ୍ କରି ତାଙ୍କ ପାର୍ଟି ପୋଜିସନକୁ ଏନହେନ୍ସ କରିପାରିବେ, ଯାହାଫଳରେ ପୁନର୍ବାର ଇଲେକ୍ସନ୍ ହେବା ଦ୍ୱାରା ଲୋକସଭାଟି ଭାଙ୍ଗିଯାଏ ଏବଂ ଆଉ ଥରେ ତାଙ୍କର ପୋଜିସନକୁ ଗେନ୍ କରନ୍ତି ପ୍ରଧାନମନ୍ତ୍ରୀ। ଇଏ ଥିଲା ଗୋଟାଏ। ଆଉ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ ନା 1971 ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ସେୟା ହେଇଥିଲା। ସେ ଲୋକସଭାକୁ ଭାଙ୍ଗିକି ପୁନର୍ବାର ଇଲେକ୍ସନ୍ କରିଥିଲେ। ଓକେ, ଆଉ ଗୋଟେ ଗ୍ରାଉଣ୍ଡ ହେଲା, ଯଦି ପ୍ରଧାନମନ୍ତ୍ରୀ ତାଙ୍କ ଷ୍ଟ୍ରେନ୍ଥ ହରାନ୍ତି, ବୁଝିଲା ନା, ଯଦି ପ୍ରଧାନମନ୍ତ୍ରୀ ତାଙ୍କ ଷ୍ଟ୍ରେନ୍ଥକୁ ଲୋକସଭାରେ ହରାନ୍ତି, ଅର୍ଥାତ୍ ଯଦି ତାଙ୍କର ଡିଫେକ୍ସନ୍ ହେଇଯାଏ, ତାଙ୍କ ଦଳର ଲୋକମାନେ ଅନ୍ୟ ଦଳକୁ ପଳାନ୍ତି ବା ରିଜାଇନ୍ ଦେଇଦିଅନ୍ତି, ତାହେଲେ କ'ଣ ହେବ ନା ତାଙ୍କ ଷ୍ଟ୍ରେନ୍ଥ କମିଯିବ, ଯାହାଫଳରେ ଲୋକସଭାଟା ଭାଙ୍ଗିଯିବ। ଏଇ ଦୁଇଟା ଗ୍ରାଉଣ୍ଡରେ କ'ଣ ହେବ, ଲୋକସଭା ତା ଟର୍ମ ମାନେ 5 ବର୍ଷ ପୁରା କରିବା ପୂର୍ବରୁ ଭାଙ୍ଗି ଯାଇଥାଏ। ୟାର ଗୋଟେ ଏକ୍ଜାମ୍ପଲ୍ ହେଲା 1979, ମୋରାରଜୀ ଦେଶାଇଙ୍କ ସମୟରେ ଏଇଟା ହେଇଥିଲା। ଓକେ, ଏବେ ଆର ଅପୋଜିଟ୍, ଏକ୍ସଟେନସନ୍ ଅଫ୍ ଟେନ୍ୟୁଅର୍। ୟାର ଅପୋଜିଟ୍ ଇଏ ଥିଲା କ'ଣ ନା କେଉଁ ସମୟରେ ତାର ଟାଇମ୍ଟା କମିଯାଏ, 5 ବର୍ଷରୁ କମିଯାଏ। ଏଠି କ'ଣ ହେବ ନା 5 ବର୍ଷରୁ ଅଧିକ କେତେବେଳେ ହେଇଯାଏ, ମାନେ 5 ବର୍ଷ ଜେନେରାଲ୍ ଥାଏ ନା, ତେଣୁ 5 ବର୍ଷରୁ କେତେବେଳେ ଅଧିକ ଟାଇମ୍ଟା ହେଇଯାଏ, କେତେବେଳେ ନା ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରାଯାଏ, ସେତେବେଳେ କ'ଣ ହୁଏ ନା ଯେଉଁ ନର୍ମାଲ୍ ଟର୍ମ ଥାଏ 5 ବର୍ଷ, ସେଇଟା 6 ବର୍ଷ ହେଇଯାଏ, କି ଯଦି ଅଧିକ ଏମର୍ଜେନ୍ସି ସମୟ ବଢ଼ିଲା ତାହେଲେ ଅଧିକ ବି ହେଇପାରେ। ଫର୍ ଏକ୍ଜାମ୍ପଲ୍ ଏହାର କ'ଣ ନା ଯେତେବେଳେ 1976ରେ ଏମର୍ଜେନ୍ସି ହେଲା ଆମର, ସେଇଟା କ'ଣ ହେଇଗଲା ନା ଗୋଟେ ବର୍ଷ ବଢ଼ିଗଲା, 1977 ହେଇଗଲା ତାର କାର୍ଯ୍ୟକାଳ। ସେକେଣ୍ଡ ଗ୍ରାଉଣ୍ଡରେ କ'ଣ କୁହାହେଲା?
ନର୍ମାଲ୍ ଟାଇମ୍ରେ ମଧ୍ୟ ବଢ଼ିପାରେ ଟର୍ମଟା। ପ୍ରଥମେ କୁହାହେଲା କ'ଣ ନା ଏମର୍ଜେନ୍ସି ସମୟରେ 5 ବର୍ଷରୁ 6 ବର୍ଷ ହେଇପାରେ, ନର୍ମାଲ୍ ଟାଇମ୍ରେ ମଧ୍ୟ ତା ଟର୍ମଟା ବଢ଼ିପାରେ। ନର୍ମାଲ୍ ଟାଇମ୍ରେ କ'ଣ ହେଇଥିଲା ନା 42nd Amendment Act 1976ରେ ଗୋଟେ ବର୍ଷ ବଢ଼ାଯାଇଥିଲା, 6 ବର୍ଷ କରାଯାଇଥିଲା। ପୁଣି କ'ଣ କରାଗଲା ନା 1978 44th Amendment Act, 44ତମ ସମ୍ବିଧାନ ସଂଶୋଧନ 1978ରେ କ'ଣ କରାଗଲା ନା 6 ବର୍ଷରୁ ପୁଣି 5 ବର୍ଷକୁ କରାଯାଇଥିଲା। ଇଏ ଥିଲା ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ କ'ଣ କରାଯିବ ନା ଲୋକସଭାର ଟାଇମ୍କୁ ବଢ଼ାଯାଇପାରିବ। ଆ ପୂର୍ବରୁ କ'ଣ ଦେଖିଲେ ନା ଦୁଇଟା ଗ୍ରାଉଣ୍ଡ ଯେଉଁଠିକି ଲୋକସଭାର ଟାଇମ୍ ପୂର୍ବରୁ ଲୋକସଭା ଭାଙ୍ଗି ଯାଇଥାଏ। ଓକେ, ଏବେ ଦେଖିବା ଲୋକସଭାର ପ୍ରିଜାଇଡ଼ିଂ ଅଫିସର କିଏ। ଆର୍ଟିକଲ୍ 93ରେ ବର୍ଣ୍ଣନା କରାଯାଇଛି। ଲୋକସଭାର ପ୍ରିଜାଇଡ଼ିଂ ଅଫିସର ଅର୍ଥାତ୍ ଯିଏ ଲୋକସଭାର ମିଟିଂକୁ କଣ୍ଡକ୍ଟ କରାନ୍ତି, ତାଙ୍କୁ କ'ଣ କୁହାଯାଏ ନା ସ୍ପିକର ବୋଲି କୁହାଯାଏ। ଏବଂ ସ୍ପିକର ତାଙ୍କ ପାଖରେ ଜଣେ ଥାଆନ୍ତି ଡେପୁଟି ସ୍ପିକର। ଯଦି ସ୍ପିକର ନାହାନ୍ତି, ତାହେଲେ ଡେପୁଟି ସ୍ପିକର ମିଟିଂକୁ କଣ୍ଡକ୍ଟ କରାଥାନ୍ତି। ଏବଂ ଦୁଇ ଜଣ ଯାକର, ସ୍ପିକର ଏବଂ ଡେପୁଟି ସ୍ପିକର, ଲୋକସଭାର ମେମ୍ବରମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥାନ୍ତି। କିନ୍ତୁ କ୍ୱେଶ୍ଚିନ୍ ହେଲା, ଯଦି ବୋଥ ସ୍ପିକର ଆଉ ଡେପୁଟି ସ୍ପିକର ନାହାନ୍ତି, ତାହେଲେ ମିଟିଂ କେମିତି ହେବ? ନା ମିଟିଂ ହେଇପାରିବ। ସ୍ପିକର ଆଉ ଡେପୁଟି ସ୍ପିକର ଯଦି ନାହାନ୍ତି, ତାହେଲେ ଜଣେ ସିନିୟର ମୋଷ୍ଟ ମେମ୍ବର, ଲୋକସଭାର ଜଣେ ସିନିୟର ମୋଷ୍ଟ ମେମ୍ବର କ'ଣ କରିବ ନା ଲୋକସଭାର ମିଟିଂକୁ କଣ୍ଡକ୍ଟ କରିବ। ଆଉ ତାଙ୍କୁ କ'ଣ କୁହାଯାଏ ନା ପ୍ରୋଟେମ୍ ସ୍ପିକର। ଓକେ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ନା ଆଡ଼ଜର୍ନମେଣ୍ଟ। ଆଡ଼ଜର୍ନମେଣ୍ଟ ମାନେ ମୁଲତବୀ ରଖିବା। ଆଡ଼ଜର୍ନମେଣ୍ଟ ହେଉଛି ଗୋଟେ ଟେମ୍ପୋରାରୀ ଗୋଟେ ଜିନିଷକୁ ସ୍ଥଗିତ ରଖିଦେବା, ଏଇଟା ହେଉଛି ଆଡ଼ଜର୍ନମେଣ୍ଟ। ଏଇ ଟର୍ମଟାକୁ ମନେ ରଖିବା ଦରକାର। ଓକେ, କୋରମ୍, ରାଜ୍ୟ ଲୋକସଭାର କୋରମ୍ ଆର୍ଟିକିଲ୍ 100 କ୍ଲଜ୍ 3। ଓକେ, କୋରମ୍ କ'ଣ ନା କୋରମ୍ ହେଉଛି ଗୋଟେ ମାନେ ପଲିଟିକାଲ ଟର୍ମ, ଯେଉଁଟା କ'ଣ କହେ ନା ଯେଉଁ ମାନେ କମ୍ ମେମ୍ବରରେ, ମାନେ ମିନିମମ୍ ମେମ୍ବରରେ, minimum member are required to conduct a meeting. For example, ଆମର ଲୋକସଭାର ମେମ୍ବର ହେଲେ 550। 550ରୁ ଯଦି ଲୋକ କେହି ଆସିନାହାନ୍ତି, ତାହେଲେ ମିଟିଂ କେମିତି ହେବ? ମିଟିଂ ହେବ ନାହିଁ। ତେଣୁ ଗୋଟେ କ୍ରାଇଟେରିଆ ରଖାଗଲା ନା ଏତିକି ମେମ୍ବର ହେଲେ ଗୋଟେ ମିଟିଂ କଣ୍ଡକ୍ଟ କରାଯାଇପାରିବ। ସେଇଟା ହେଉଛି କୋରମ୍, ମାନେ 1/10, 10 ଭାଗରୁ ଯଦି ଭାଗେ ମେମ୍ବର ମାନେ ଉପସ୍ଥିତ ରହିଲେ, ତାହେଲେ ସେ ମିଟିଂଟା କଣ୍ଡକ୍ଟ ହେବ। ଲୋକସଭାରେ ହେଉଛି ସେଇଟା 25। ଯଦି 25 ଜଣ ମେମ୍ବର ଉପସ୍ଥିତ ରହିଲେ ଲୋକସଭାରେ, ତାହେଲେ ଗୋଟେ ମାନେ ମିଟିଂ କଣ୍ଡକ୍ଟ ହେଇପାରିବ। ଇଏ ଥିଲା କୋରମ୍, ମିନିମମ୍ ମେମ୍ବର ଦରକାର ଗୋଟେ ମିଟିଂକୁ କଣ୍ଡକ୍ଟ କରିବା ପାଇଁକି। ତାପରେ ଲୋକସଭାର ସେସନ୍। ସେସନ୍ ମାନେ ମିଟିଂ। ଓକେ, ଲୋକସଭାର ସେସନ୍ ଜେନେରାଲି ବର୍ଷକୁ ଦୁଇଥର ହୁଏ, ମାନେ ଦୁଇଥର ହେବା କଥା, କିନ୍ତୁ ଜେନେରାଲି ତିନିଥର ହୁଏ। କେଉଁ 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 ସମୟରେ ନା ୱିଣ୍ଟର ସେସନ୍, ଶୀତକାଳୀନ, ଆଉ ଗୋଟେ ହେଉଛି ବଜେଟ୍ ସେସନ୍, ଯେଉଁଟା ଏବେ ଆସିବ ଫେବୃଆରୀ ମାସ ଲାଷ୍ଟ ଆଡ଼କୁ ବୋଧେ ଆସିଯିବ। ତାପରେ ହେଉଛି ମନସୁନ୍ ସେସନ୍, ଯେଉଁଟା ଜୁଲାଇରୁ ସେପ୍ଟେମ୍ବର। ୱିଣ୍ଟର ସେସନ୍ ହୁଏ, ସରି, ୱିଣ୍ଟର ସେସନ୍ ଲେଖିନାହିଁ, ନାଇଁ, ୱିଣ୍ଟର ସେସନ୍ଟା ହେଉଛି November to mid December. Budget session ହେଉଛି ଫେବୃଆରୀରୁ ମେ। ଓକେ, ଇଏ ଥିଲା ସେସନ୍। ଆଉ ଦୁଇଟା ଟର୍ମ କୁହାହେଲା ପଲିଟିକାଲି, କ'ଣ ନା ପ୍ରେରୋଗେସନ୍ ଆଣ୍ଡ ଡିସଲ୍ୟୁସନ୍। ପ୍ରେରୋଗେସନ୍ କ'ଣ ନା ନର୍ମାଲ୍ ମେଥଡ଼, ଯେତେବେଳେ ଆମର ଲୋକସଭାର ମିଟିଂଟା ଭାଙ୍ଗେ, ତାକୁ ଭାଙ୍ଗେ ମାନେ ଶେଷ ହୁଏ, ତାକୁ ପ୍ରେରୋଗେସନ୍ କୁହାଯାଏ। ଏଇଟା ନର୍ମାଲ୍ ମେଥଡ଼। ଡିସଲ୍ୟୁସନ୍ଟା ହେଉଛି ତାର ଅଲଗା, ମାନେ ଅପୋଜିଟ୍, ଏଇଟା ନେଗେଟିଭ୍ ଡିସଲ୍ୟୁସନ୍ଟା। ଏବେ ସିଟିଂ କି ଲୋକସଭାର ଦୁଇଟା ସିଟିଂ ଥାଏ, ମାନେ ଯେଉଁଟା ଆମେ ଏକ୍ଜାମ୍ ଯେଉଁ ସିଟିଂ ଥାଏ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, ଠିକ୍ ସେଇଭଳି ଭାବରେ ଲୋକସଭାର ଦୁଇଟା ସିଟିଂ ଥାଏ। ଗୋଟେ ସିଟିଂ ହେଉଛି 11ଟାରୁ 1, ଆଉ ଗୋଟେ ସିଟିଂ ହେଉଛି 2ଟାରୁ 6ଟା। ପ୍ରଥମ ସିଟିଂଟା ଯେଉଁ ଅଛି, ସେଇଟା ହେଉଛି କ'ଣ ନା କ୍ୱେଶ୍ଚିନ୍ ଆୱାର। ଓକେ, ଦୁଇଟା ଯେଉଁ ରହିଲା ସେସନ୍, 11ଟାରୁ 1 ଆଉ 2ଟାରୁ 6ଟା, ସେଥିରେ ଦୁଇଟା ଥାଏ ଟାଇମ୍। ଗୋଟେ ହେଉଛି କ୍ୱେଶ୍ଚିନ୍ ଆୱାର, କେବଳ କ୍ୱେଶ୍ଚିନ୍ ସେଇ ଆୱାରରେ ପଚରାଯାଏ, ମାନେ ଅପୋଜିସନ୍ ମନ୍ତ୍ରିମଣ୍ଡଳକୁ କ୍ୱେଶ୍ଚିନ୍ ପଚାରେ ଆଉ ମନ୍ତ୍ରିମଣ୍ଡଳ ତାଙ୍କୁ ଆନ୍ସର୍ ଦିଅନ୍ତି। ଇଏ ତାଙ୍କୁ ଆଗରୁ ଜଣାଇ ଦେଇଥାନ୍ତି ଯେ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିବେ, ଆଉ ଇଏ ତାଙ୍କୁ ସେଇ ହିସାବରେ ରିପୋର୍ଟ ଦିଅନ୍ତି। ଓକେ, କ୍ୱେଶ୍ଚିନ୍ ଆୱାରଟା ହେଉଛି ଗୋଟେ 11ଟାରୁ 12ଟା, କେବଳ କ୍ୱେଶ୍ଚିନ୍ ପଚରାଯାଏ, ଘଣ୍ଟାଟେ ପଚରାଯାଏ। ଏବଂ ତାପରେ ହେଉଛି କ'ଣ ଆମର ନା ଜିରୋ ଆୱାର। ଜିରୋ ଆୱାରରେ ଏମିତି ନର୍ମାଲି ଡିସ୍କସନ୍ କରାଯାଏ। ଓକେ, ଇଏ ଥିଲା ଆମର ଲୋକସଭା ସମ୍ପର୍କରେ ଗୋଟେ ଆଲୋଚନା। ଏହାପରେ ଆମେ ଲୋକସଭାର ଯେଉଁ ମୋସନ୍ ଅଛି, ମୋସନ୍କୁ ଆଲୋଚନା କରିବା ଏବଂ ଲୋକସଭାର ପାୱାରକୁ ଆଲୋଚନା କରିବା। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା କି ଜାଣିବାକୁ ମିଳିଲା ନୂଆ, ତାହେଲେ ଭିଡ଼ିଓକୁ ସେୟାର କରିବା, ଲାଇକ୍ କରିବା ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା। ବହୁତ ବହୁତ ଧନ୍ୟବାଦ।